ନମସ୍କାର, ଜୟ ଜଗନ୍ନାଥ। ଯଦି ଜଣେ ନାରୀ ଅସୁନ୍ଦରୀ ହୁଏ କିମ୍ବା ଜଣେ ପୁରୁଷ ପାଖରେ ଧନ ନଥାଏ, ତେବେ ଜୀବନ ଅଭିଶପ୍ତ ହୋଇପଡ଼େ। ଏକଥାରେ ଆପଣ ବି କ'ଣ ବିଶ୍ୱାସ କରନ୍ତି କି? ଥରେ ଚିନ୍ତା କରି ଦେଖନ୍ତୁ ତ, ଯେବେ ମା ଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ ରାଗ କଲେ, ତେବେ ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ମୁଠା ଭିକ୍ଷା ବି କେଉଁଠି ମିଳିଲାନି। କାରଣ ମା ଲକ୍ଷ୍ମୀ ହେଉଛନ୍ତି ଧନଧାନ୍ୟର ଦେବୀ। ଶ୍ରୀ ଜଗନ୍ନାଥ ମାଙ୍କ କୃପାରୁ ଐଶ୍ୱର୍ଯ୍ୟ ଭୋଗ କରନ୍ତି। ଅପରପକ୍ଷରେ ମା ଲକ୍ଷ୍ମୀ ବଳରାମ ଦାସଙ୍କ ଦ୍ୱାରା ଟାହି ଟାପରା ଶୁଣନ୍ତି ନିଜ ରୂପ ପାଇଁ। ବଳରାମ ଦାସ ମା ଲକ୍ଷ୍ମୀଙ୍କୁ ସର୍ବଦା ଆଲୋ ଟେରି କହି ସମ୍ବୋଧିତ କରନ୍ତି। ଆମ ମା ଲକ୍ଷ୍ମୀ ଯେମିତି ବି ହୁଅନ୍ତୁ ନା କାହିଁକି, ସେ ଆମ ପାଇଁ ବହୁତ ସୁନ୍ଦର, କାରଣ ସେ ଆମ ମା। ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ କଳିକଜିଆରେ କୁହନ୍ତି କି ବ୍ରହ୍ମା ନାରୀଟିଏ ଗଢ଼ୁଥିଲେ, ଯେମିତି ଦେଖିଲେ ନାରୀଟିଏ ଟେରି ହେଇଗଲା, ତାକୁ ସମୁଦ୍ରକୁ ଫିଙ୍ଗିଦେଲେ। ମୋର ତ ଭାଗ୍ୟ ଖରାପ, ମୁଁ ସମୁଦ୍ର ରାଜାଙ୍କ ଠାରୁ ଏ ଟେରିକୁ ଆଣି ବାହା ହେଇଛି। ସୌନ୍ଦର୍ଯ୍ୟରେ କୋଟି କନ୍ଦର୍ପ ଦର୍ପହାରୀ ମହାପ୍ରଭୁ ଜଗନ୍ନାଥ ଐଶ୍ୱର୍ଯ୍ୟ ପାଇଁ ମା ଲକ୍ଷ୍ମୀଙ୍କ କୃପା କଟାକ୍ଷ ପାଇଁ ଲାଳାୟିତ। ମା ଲକ୍ଷ୍ମୀ ଓ ମହାପ୍ରଭୁ ଜଗନ୍ନାଥ ପରସ୍ପରର ପରିପୂରକ। ଯେଉଁଠି ଭଲ ପାଇବା ଥାଏ, ସେଠି ରୂପ ସୌନ୍ଦର୍ଯ୍ୟ ଦେଖାଯାଏ ନା। ପରସ୍ପର ପ୍ରେମ ଥିଲେ ଧନ ସମ୍ପତ୍ତି ଲୋଡ଼ା ହୁଏ ନା। ଯେଉଁଠି ପ୍ରେମ ନଥାଏ, ସେଠି ସବୁ ଅଭାବ ଦେଖାଯାଏ। ଏହି ପରିପ୍ରେକ୍ଷୀରେ ଏକ ସୁନ୍ଦର କାହାଣୀଟି ମନକୁ ଆସେ। କାହାଣୀଟି କିଛି ଏଇଭଳି। ଜଣେ ରାଜା ଥିଲେ। ରାଜାଙ୍କର ଭାରି ଆଗ୍ରହ ତରୁଣ କବିଟିକୁ ଆଣି ନିଜ ରାଜସଭାରେ ରଖିବେ। କେବେ କେମିତି ରାଣୀଙ୍କ ସହ କଜିଆ ହୋଇଗଲେ କିମ୍ବା ଶିକାରରୁ ବ୍ୟର୍ଥ ମନୋରଥ ହୋଇ ଫେରିବାକୁ ହେଲେ କିମ୍ବା ନ୍ୟାୟ ନିଶାପ ବିତରଣ କରୁ କରୁ ମୁଣ୍ଡ ଦରଜ ହେଲେ କବିଠୁ ଦୁଇ ତଟକା କବିତା ଶୁଣିବା ଦ୍ୱାରା ମନ ହାଲକା ହୋଇଯିବ। ଦୈବାତ୍ ଜଣେ ଚାରଣ ମୁହଁରୁ କବିତା ଯୋଡ଼ିଏ ଶୁଣି ଦେଇଥିଲେ, ପ୍ରୀତି ହୋଇଥିଲେ। ଅତଏବ ବିଧିବଦ୍ଧ ରାଜକବି ହେବାର ପ୍ରସ୍ତାବ ଦେଇ ସେ କବି ପାଖକୁ ଦୂତ ପେଶିଲେ। କବିର ଘର ରାଜ୍ୟ ସୀମାନ୍ତରେ, ପାହାଡ଼ ତଳିର ଏକ ନିର୍ଜନ ପଲ୍ଲୀରେ। ରାଜଦୂତ କବିଙ୍କୁ କହିଲେ, ବାବୁ ଚାଲ, ଜଲ୍ଦି କର। ରହିବ ନଗରୀରେ, ପିନ୍ଧିବ ପାଟ ଲୁଗା, ଖାଇବ ମିଠେଇ ମଣ୍ଡା। ଶିରୋପା ସାଙ୍ଗକୁ ଆଉ ଯାହା ମୁଣ୍ଡାଇବ ତାହା ବୋଝ ହେଲେ ବି ଭାରି ସୁଖକର। ତାହା ହେଲା ସମ୍ମାନ। କିଛି ବୁଝୁଛ? ଦୂତ ଯଥାବିଧି ଗର୍ଜନ ସୁଲଭ କଣ୍ଠରେ ଏହା କହି ଚଟାପଟ ଉଠି ପଡ଼ିବାକୁ ଆଙ୍ଗୁଠି ନିର୍ଦ୍ଦେଶ ଦେଲେ। କବି କହିଲେ, ବୁଝୁଛି, ଯିବି ନାହିଁ। କବିଙ୍କ ଉତ୍ତର ଥିଲା ଆଶାତୀତ ସଂକ୍ଷିପ୍ତ, ମୋଟେ ବୁଝିନାହଁ। ନିଜ ବିସ୍ମୟ କଟାଇ ଦୂତପ୍ରବର ତାଙ୍କ ଭାଷା ମଧୁର କରି, କୋମଳ କରି ପ୍ରସ୍ତାବଟିକୁ ଏକାଧିକ ଶୈଳୀରେ ଉପସ୍ଥାପନ କଲେ। କବି କହିଲେ, ବୁଝୁଛି, ଯିବି ନାହିଁ। କବି ବାପୁଡ଼ାର ଉତ୍ତରରେ ନା ହେଲା ବିଷୟବସ୍ତୁଗତ ପରିବର୍ତ୍ତନ, ନା ହେଲା ଶୈଳୀଗତ ପରିବର୍ତ୍ତନ। କବି ପାଞ୍ଚ ଥର ଏକା ଉତ୍ତର ଦିଅନ୍ତେ ପାଞ୍ଚ ଚାପୁଡ଼ା ଖାଇଲା ଭଳି ମୁହଁ କରି ଦୂତପ୍ରବର ନଅରକୁ ପ୍ରତ୍ୟାବର୍ତ୍ତନ କରି ରାଜାଙ୍କ ଆଗରେ ମୁଣ୍ଡ ପୋତି ଠିଆ ହେଲେ। ସେ କେତେ କେତେ କୂଟନୈତିକ ପ୍ରସ୍ତାବ ନେଇ ରାଜ୍ୟ ରାଜ୍ୟାନ୍ତର ଯାଇଛନ୍ତି, ଏମିତି କାନ୍ଦୁରା ମୁହଁ ନେଇ ସେ କେବେ ବି ଫେରି ନଥିଲେ। ଅସ୍ତ୍ରାଗାରରେ, ଏପରିକି ରାଜସଭାରେ ଧାରୁଆ ତରବାରୀର ଅଭାବ ନଥିଲେ ବି ଏହି ସୁଧାର ରାଜାଟି ମୁଣ୍ଡକାଟ, କାନକାଟ, ନାକକାଟ ଭଳି ଅନୁଷ୍ଠାନର ଧାର ଧାରୁ ନଥିଲେ। ସେ ରସିକ ନହେଲେ ବି ଥିଲେ ରସାଳ। କବିର ଏ ଅସ୍ୱାଭାବିକ ଜିଦ୍ର ରହସ୍ୟ ଭେଦ କରିବା ନିମନ୍ତେ ଯଥାବିଧି ଗ୍ରସ୍ତ ଖର୍ଚ୍ଚ ଦେଇ ସେ ଜଣେ ପ୍ରବୀଣ ଅମାତ୍ୟଙ୍କୁ ପ୍ରେରଣ କଲେ। 15 ଦିନ ପରେ ଅମାତ୍ୟ ଆସି ଛାମୁରେ ଜଣାଇଲେ, ମହାରାଜ, ପ୍ରେମ। ମହାରାଜ କହିଲେ, ବିସ୍ତାରି କୁହ। ଅମାତ୍ୟ କହିଲେ, ଉତ୍କଟ ପ୍ରେମ ମଣିମା, ଉତ୍କଟ ପ୍ରେମ। ମହାରାଜ କହିଲେ, ବିସ୍ତାରି କୁହ। ଅମାତ୍ୟ କହିଲେ, ମଣିମା, ଟୋକା ତା ନିଜ ପଲ୍ଲୀର ଏକ ବାଳିକା ପ୍ରେମରେ ପଡ଼ିଛି। ମାନେ ମୂର୍ଚ୍ଛା ଓ ପତନ ପ୍ରାୟ ଅବସ୍ଥା। ଝିଅଟିର କୌଣସି ଗ୍ରହଦଶା ହେତୁ ବର୍ଷକ ଆଗରୁ ବିବାହ ବାରଣ। ଅଥଚ ତାକୁ ମଧ୍ୟେ ମଧ୍ୟେ ନ ଦେଖିଲେ ଟୋକା ଆତୁର ହୋଇଯାଏ। ରହସ୍ୟ ଏତିକି। ଓ ଏମନ୍ତ? ରାଜା ଟିକେ ନୀରବ ରହି କହିଲେ, ଯାଉ ତେବେ ଏକ ବର୍ଷ। କବିତା ତ ଆଉ ବର୍ଷା ନୁହେଁ ଯେ ନହେଲେ ମରୁଡ଼ି ପଡ଼ିଯିବ। କିନ୍ତୁ ରାଜକୀୟ ମନରେ ଭିନ୍ନ କୌତୂହଳ ହେଲା ତୀବ୍ର। ଯେଉଁ ପ୍ରେମ ପାଇଁ ଅକାତରେ ରାଜସମ୍ମାନ ଉପେକ୍ଷା କରିପାରେ ସାମାନ୍ୟ ପଲ୍ଲୀବାସୀ କବିଟିଏ, ସେ ପ୍ରେମର କେନ୍ଦ୍ରବସ୍ତୁଟି କେଡ଼େ ଅପୂର୍ବ ହୋଇଥିବ। କବିଟିର କବିତା ଯେଡ଼େ ସୁନ୍ଦର, ତାର ପ୍ରେମିକା ଯଦି ସେତିକି ସୁନ୍ଦର ହୋଇଥିବ, ତେବେ ସେ ନିଶ୍ଚୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ବର୍ଷେ ଗଲା। ଡଗରା ଆସି ଖବର ଦେଲା, କବି ସହ ତା ମନର ମାନସୀ ନିର୍ବନ୍ଧ ହୋଇଯାଇଛି। ରାଜା ରଥ ପଠାଇ ଉଭୟଙ୍କୁ ନିମନ୍ତ୍ରଣ କଲେ।
ଏଥର ଦୁହେଁ ଆସିଲେ ଅକାତରେ। ଗାଉଁଲି ଝିଅଟି ଚୁପଚାପ ରାଜାଙ୍କ ସାମ୍ନାରେ ବସିଥାଏ। ରାଜାଙ୍କ ପାଖରେ ବସିଥାଏ କବି। ରାଜା କେମିତି ଛଟପଟ ହେଉଥାନ୍ତି, ନିଜ ଶ୍ରୀଅଙ୍ଗ ଏପଟ ସେପଟ କରି ନିଜ ଦୃଷ୍ଟିକୋଣ ବାରମ୍ବାର ବଦଳାଇ ଝିଅଟିକୁ ଦେଖୁଥାନ୍ତି। ସେ ଯୁଗରେ ରାଜାଙ୍କ ଆଚରଣ ଯେମିତି ହେଲେ ବି ତାଙ୍କୁ ଅଭଦ୍ର ବୋଲି କହିବାର ପରମ୍ପରା ନଥିଲା। ରାଜା କହିଲେ, ହେ କବି, କିଛି ଭାବିବ ନାହିଁ। ରାଜା କିଛି ସମୟ ପରେ ତାଙ୍କ ନିଜ କାନ ନ ଶୁଣିବା ପରି ମୃଦୁ କଣ୍ଠରେ କବିଙ୍କ କାନରେ କହିଲେ, ଏ ଝିଅ ତ କାହିଁ ତମ କବିତା ଭଳି ମାନେ ମାନେ ଚିତ୍ତାକର୍ଷକ ନୁହେଁ। ଏଇଆ କହୁଛନ୍ତି ମଣିମା? କଥା କ'ଣ କି ଗୋଟେ କିଛି ଅଭାବ ରହିଯାଉଛି। କବି ମଧ୍ୟ ସମାନ ମୃଦୁ କଣ୍ଠରେ କହିଲା, କବି, ଅଭାବ ଶବ୍ଦଟି ମୋର ଭାରି ଅପସନ୍ଦ। ଏହା କହି କବି ଆଉ କିଛି କହିବା ପୂର୍ବରୁ ରାଜା ଅନ୍ତଃପୁରରୁ ରାଣୀଙ୍କ ପ୍ରବୀଣା ପରିଚାରିକାକୁ ଡକାଇଲେ। ତା ସହ ଝିଅକୁ ଭିତରକୁ ପଠାଇ ତା କେଶ ପରିଚର୍ଯ୍ୟା ଓ ରାଜକୀୟ ପ୍ରସାଧନ କରାଇ ଆଣିଲେ। ଝିଅଟି ପୁଣି ରାଣୀଙ୍କର ଖଣ୍ଡେ ଦୁର୍ମୂଲ୍ୟ ଶାଢ଼ୀ ପିନ୍ଧି ଆସିଥାଏ। ରାଜା ସଂସ୍କାରିତ କନ୍ୟାଟିକୁ ନିରୀକ୍ଷଣ କଲେ ପୂର୍ବାପେକ୍ଷା ଅଧିକ ସମୟ। ତାପରେ ପୁଣି କବିକୁ କହିଲେ, ବିଶେଷ କିଛି ଫରକ ହେଲା ନାହିଁ, ଏଇଆ ତ ମଣିମା? ଅଭାବ ରହିଲା ମଣିମା, ଅଭାବ। ପୁଣି ଅଭାବ? ରାଜା ପାଚିଏ ଅଳଙ୍କାର ମଗାଇ ଝିଅକୁ ପିନ୍ଧାଇଲେ ଓ ତାକୁ ପୁଣି ଦେଖିସାରି କହିଲେ, କାହିଁ ଏମିତି କିଛି ମଣିମା, ଅଭାବ ରହିଗଲା। ଚୁପ୍! ରାଜା ସ୍ନେହରେ କବିକୁ ଚାପୁଡ଼ାଏ ଦେଇ କହିଲେ, ଝିଅ ଚେହେରାରେ କିଛି ଗୋଟେ ସୌନ୍ଦର୍ଯ୍ୟ ନଥିଲେ ତମେ ଏମିତି ପାଗଳ ହୁଅନ୍ତ ନାହିଁ। ରୁହ, ବୋଧହୁଏ ଠିକ୍ ପଟଭୂମିରେ ମୁଁ ତାକୁ ଦେଖୁନାହିଁ। ତମ ପଲ୍ଲୀର ପଟଭୂମି ଲୋଡ଼ା। ରାଜା କବି ଓ ଝିଅକୁ ଉଦ୍ୟାନ ଭିତରକୁ ନେଇଗଲେ। ଗଛଲତାକୁ ପଟ୍ଟଭୂମିରେ ରଖି ସେ ତାକୁ ନିରୀକ୍ଷଣ କଲେ। ବେଶ ଭଲ, କିନ୍ତୁ କବି, ତମେ ଏଇ ଝିଅ ପାଇଁ ପାଗଳ ହେବାର ହେତୁ ମୁଁ ତ କାହିଁ ଦେଖିପାରୁନି। ସେ ଚୁପି ଚୁପି କହିଲେ, ମଣିମା, ଗୋଟେ ଅଭାବ ରହିଯାଉଛି। ଆରେ ଅଭାବ, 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 ସବୁ ତ ଦେଲି, ପୁଣି କ'ଣ ଅଭାବ ରହିଗଲା ଯେ? ମଣିମା, କ୍ଷମା କରିବେ, ଅଭାବ ବାହାରେ ନାହିଁ, ଆପଣଙ୍କ ଭିତରେ। ମୋ ଭିତରେ? ହଁ ମଣିମା, ଆପଣଙ୍କ ଭିତରେ। ଆପଣଙ୍କଠି ମୋର ଆଖି ନାହିଁ, ଅର୍ଥାତ୍ ପ୍ରେମିକର ଆଖି ନାହିଁ। ରାଜା ଚମକି ପଡ଼ିଲେ। କବି କେଡ଼େ କଥାଟେ କହିଲା ସତେ! ସେ କଥାରେ ଲୁଚି ରହିଛି ଦେଖିବାର କେଡ଼େ ଗୂଢ଼ ରହସ୍ୟ। ସେ କବିକୁ କୁଣ୍ଢାଇ ପକାଇଲେ। ଆମେ ଯାହାକୁ ଭଲ ପାଉ, ସେ ଆମ ଦୃଷ୍ଟିରେ ଅତ୍ୟନ୍ତ ସୁନ୍ଦର, ଯେମିତି ଆମ ମହାପ୍ରଭୁ ଜଗନ୍ନାଥ। କିଏ କହେ, ଚାଲୁଣି ପରାଏ ଆଖିଲୋ, ଭାଲୁଣି ପରାଏ ମୁହଁ। କିନ୍ତୁ ଥରେ ସତ କହିଲେ, ତାଙ୍କୁ ଥରେ ଦେଖିଲେ କ'ଣ ଆଖି ଫେରେଇ ହୁଏ? ଆଜିର କଥାକୁ ଏଇଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଉ କିଛି କଥାବସ୍ତୁକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।